ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା, 200 ଅଟକ, 22ଟି ମାମଲା ରୁଜୁ। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ କର୍ମଚାରୀ ଆହତ। କରୋନା ନୂଆ ଓ ମାରାତ୍ମକ ଷ୍ଟ୍ରେନ୍କୁ ମାତ୍ ଦେବାରେ ସକ୍ଷମ ହେଉଛି ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା। Indian Council of Medical Research ପକ୍ଷରୁ କରାଯାଇଥିବା ଗବେଷଣାରୁ ମିଳିଲା ତଥ୍ୟ। ରାଜସ୍ଥାନର ଟୋଙ୍କ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଓ ଜିପ୍ ମଧ୍ୟରେ ଧକ୍କା ହେବାରୁ ପ୍ରାଣ ହରାଇଲେ ଗୋଟିଏ ପରିବାରର 8 ସଦସ୍ୟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚିତ। ଫେବୃଆରୀ 15 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବାର ଲକ୍ଷ୍ୟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିବା ବେଳେ ପ୍ରତାପପୁର ନିକଟରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଗତକାଲି ଦିଲ୍ଲୀରେ କୃଷକଙ୍କ ପକ୍ଷରୁ ହୋଇଥିବା ହିଂସାମୂଳକ କାର୍ଯ୍ୟକ୍ରମ ଉପରେ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସିସିଟିଭି ରେକର୍ଡିଂ ଆଧାରରେ 200 ପ୍ରଦର୍ଶନକାରୀଙ୍କୁ ଅଟକ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ଆଜି ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଟକ ହୋଇଥିବା ପ୍ରଦର୍ଶନକାରୀଙ୍କ ବିରୋଧରେ ଭାରତୀୟ ପିନାଲ କୋଡ୍ ଧାରା 395, 397 ଏବଂ 120 ବି ଅନ୍ତର୍ଗତ ମାମଲା ରୁଜୁ କରାଯାଇଛି। ଏହାଛଡ଼ା ଏହି ଘଟଣାରେ 300 ଜଣ ପୋଲିସ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ମାମଲା ରୁଜୁ ହୋଇଛି। ତେବେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ସମୟରେ କୃଷକମାନେ ରାସ୍ତା ଭାଙ୍ଗି ଆଇଟିଓ ଏବଂ ପରେ ରେଡ୍ ଦୁର୍ଗରେ ପହଞ୍ଚିଥିଲେ। ବହୁ ସଂଖ୍ୟାରେ କୃଷକ ଲାଲ ଦୁର୍ଗରେ ପ୍ରବେଶ କରିଥିଲେ। ଆକ୍ରମଣରେ ଜିନିଷଗୁଡ଼ିକ ବିଭିନ୍ନ ସ୍ଥାନରେ ପଡ଼ି ରହିଥିଲା ଏବଂ କାଚର ଖଣ୍ଡଗୁଡ଼ିକ ତଳେ ପଡ଼ିଥିବାର ଦେଖାଯାଇଥିଲା ଓ ସିସିଟିଭି କ୍ୟାମେରା ଭାଙ୍ଗି ଯାଇଥିଲା। Bureau report, DTV Odia. ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଅନେକ ସମାଲୋଚନାର ଶିକାର ହୋଇଥିଲା ଭାରତ ବାୟୋଟେକ୍। ତୃତୀୟ ପର୍ଯ୍ୟାୟ ପରୀକ୍ଷା ଚାଲିଥିବା ଟିକାକୁ କିଭଳି ଭାରତ ସରକାର ଅନୁମତି ଦେଲେ, ସେ ନେଇ ବିରୋଧୀ ପ୍ରଶ୍ନ କରିଥିଲେ। ହେଲେ ଏବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପ୍ରଭାବ ପ୍ରଶଂସନୀୟ ବୋଲି ପ୍ରମାଣିତ ହେବାରେ ଲାଗିଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସହ କୋଭାକ୍ସିନ୍ ଟିକା 70% ଅଧିକ ସଂକ୍ରାମକ ଥିବା ବ୍ରିଟେନ ଷ୍ଟ୍ରେନ୍କୁ ହରାଇବାରେ ସକ୍ଷମ ବୋଲି କହିଛି ଭାରତ ବାୟୋଟେକ୍। ଆଜି ଭାରତ ବାୟୋଟେକ୍ ଏକ ଟ୍ୱିଟ୍ କରି ଲେଖିଛି ଯେ କୋଭାକ୍ସିନ୍ ସାର୍ସ କୋଭ 2 ବ୍ରିଟେନ ଷ୍ଟ୍ରେନ୍କୁ ହରାଇବାରେ ସକ୍ଷମ। ଏହାସହ ଭାରତ ବାୟୋଟେକ୍ କରିଥିବା ଅନୁସନ୍ଧାନ ଫଳାଫଳର ଏକ ଲିଙ୍କ ମଧ୍ୟ ଟ୍ୱିଟ୍ରେ ଯୋଡ଼ିଥିବା ଦେଖାଦେଇଛି। ତେବେ ଭାରତରେ ଏବେ 150 ଜଣ ଲୋକ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ପ୍ରଥମେ ଏହା ପୂର୍ବ ଷ୍ଟ୍ରେନ୍ଠାରୁ ଅଧିକ ସଂକ୍ରମଣ ବୋଲି ଜଣାପଡ଼ିବା ସହ ପ୍ରସ୍ତୁତ ହୋଇଥିବା ଟିକା ଏହି ନୂଆ ଷ୍ଟ୍ରେନ୍କୁ ହରାଇବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। ଏବେ ଭାରତ ବାୟୋଟେକ୍ର ଏଭଳି ଟ୍ୱିଟ୍ ଲୋକଙ୍କୁ ଟିକେ ଆଶ୍ୱସ୍ତି କରିଛି। Bureau report, DTV Odia. ରାଜସ୍ଥାନର 52 ନମ୍ବର ଜାତୀୟ ରାଜପଥର ପକ୍କାବନ୍ଧ ଟୋଙ୍କ ଜିଲ୍ଲା ସଦର ଥାନା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରେଲର ଏବଂ ଜିପ୍ ମଧ୍ୟରେ ଧକ୍କା ହୋଇ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ମଧ୍ୟପ୍ରଦେଶର ବାସିନ୍ଦା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 2 ଜଣ ମହିଳା ଓ 2 ଜଣ ଶିଶୁ ରହିଛନ୍ତି। ସଦର ଥାନା ଅଞ୍ଚଳରେ ଦ୍ରୁତଗତିରେ ଆସୁଥିବା ଟ୍ରେଲର ସହ ଜିପ୍ର ଖୁବ୍ ଜୋରରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ, 4 ଜଣ ଆହତ ହେବା ସହ ଏକ 3 ବର୍ଷର ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ଜୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଥିଲା। Bureau report, DTV Odia. Matric ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପୁସ୍ତକ ପରୀକ୍ଷା ଦର୍ପଣକୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉନ୍ମୋଚନ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ଗାଇଡ୍ ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ସହାୟକ ହେବ। ଏଥିରେ ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ରହିଛି। ରାଜ୍ୟର 6,20,000 ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଏହି ବହି ମାଗଣାରେ ଦିଆଯିବ। ଏବେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ପହଞ୍ଚିବ। ତାପରେ ସେଠାରୁ ଫେବୃଆରୀ 12 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପରୀକ୍ଷା ଦର୍ପଣ ପହଞ୍ଚାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥର କରୋନା ମହାମାରୀ ଯୋଗୁଁ ଫେବୃଆରୀ ବଦଳରେ ମେ 3 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ହେଲେ କରୋନା ପାଇଁ ଚଳିତ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକାଂଶରେ ଆଶ୍ୱସ୍ତି ପ୍ରଦାନ କରିବ। Bureau report, DTV Odia. କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଆଜି ସକାଳ ସମୟରେ ରାୟଗଡ଼ା ଜିଲ୍ଲା ଶେଷଖାଲା ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା।
ତେବେ ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିବା ବେଳେ ପ୍ରତାପପୁର ନିକଟରେ ନିଆଁ ଲାଗିଯାଇଥିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ାରୁ ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ଟ୍ରକ୍କୁ ଲିଭାଇବା ସହ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରକ୍ର ଅଧିକାଂଶ ଭାଗ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack ପେଟିନ୍ ସାହିରେ ଥିବା ଶାକମ୍ବରୀ ଭେସ୍ପା ସୋରୁମ୍ରେ ଭେସ୍ପା ଓ ପିଆଜିଓ ମିଳିତ ଭାବେ 160 ସିସିର ଦୁଇ ଚକିଆ ସ୍କୁଟର ଲଞ୍ଚ ହୋଇଯାଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏହି ସମୟରେ ଉପସ୍ଥିତ ଥିଲେ। ଏହି ଦୁଇ ଚକିଆ ଯାନଟି ଯୁବପିଢ଼ିକୁ ନିଶ୍ଚିତ ଭଲ ଲାଗିବ ବୋଲି କମ୍ପାନୀର ମିଡିଆ ମ୍ୟାନେଜର ନିଜ ପ୍ରତିକ୍ରିୟାରେ କହିଥିଲେ। ଭାରତରେ ଏହା ଭଲ ସେଲ୍ ହୋଇଥିବାରୁ ପ୍ରଥମ ଥର ଓଡ଼ିଶା ବଜାରକୁ ଆସିଛି ଏହି ମଡେଲ। ଏହାର ତିନୋଟି ମଡେଲରେ ଓଡ଼ିଶା ବଜାରକୁ ଆସିଛି। ଏହାର ନାମ ହେଉଛି ଭେସ୍ପା ଆପ୍ରିଲିଆ। ମିଡିଆ ମ୍ୟାନେଜର ଇମ୍ରାନ କହିଥିଲେ, ଏହା ଏକ ଆକର୍ଷଣୀୟ ଦୁଇ ଚକିଆ। ଏହାର ଲୁକ୍ସ ଖୁବ୍ ସୁନ୍ଦର। ଏହା ସବୁ ବୟସର ଲୋକମାନେ ଏହାକୁ ଚଳାଇ ପାରିବେ। କଟକର ଶାକମ୍ବରୀ ସୋରୁମ୍ରେ ଏହି ଦୁଇ ଚକିଆ ସ୍କୁଟର ଉପଲବ୍ଧି ହେବ। ଗ୍ରାହକମାନେ ନିଶ୍ଚିତ ଏହାକୁ ଆଦରିବେ ବୋଲି ସୋରୁମ୍ର ମାଲିକ କହିଛନ୍ତି।
ଏଇଟା ଆମର ଗୋଟେ ଭେସ୍ପା କମ୍ପାନୀର ଅଛି। ସେ ତାଙ୍କର ଟାଇ ଅପ୍ ଅଛି ଆପ୍ରିଲିଆ କମ୍ପାନୀ ସାଙ୍ଗରେ। ଏଇଟା ବହୁତ ନୂଆ ଗାଡ଼ି ଆସିଛି, 160 ସିସିର, ମାର୍କେଟରେ ୱାନ୍ ଆଣ୍ଡ ଓନ୍ଲି ପିସ୍ ଅଛି। ଏଇ ଗାଡ଼ିର ଆପଣ କମ୍ଫର୍ଟ ଆଉ ସ୍ପିଡ୍ ଦୁଇଟା ଯାକ ମିଶାଇଲେ ଏଇ ଗାଡ଼ି ପାଇବେ ଆପଣ। ଭେସ୍ପା ଆପଣଙ୍କ ପାଉଯାଉଥିଲା କମ୍ଫର୍ଟ ପାଇଁ ଆଣ୍ଡ ଆପ୍ରିଲିଆଟା ପାଇଯାଉଥିଲା ଆପଣଙ୍କ ସ୍ପିଡ୍ ପାଇଁ। ତ ଏଇଟା ଦୁଇଟା ଯାକ ମିଶାଇକି ଏଇ ଗାଡ଼ିଟା ତିଆରି ହେଇଛି, ଯେଉଁଟାକୁ ୟୁଥ୍ ଆଣ୍ଡ ଆମର ୟଙ୍ଗ ଓଲ୍ଡ ଏଜ୍ ପିଲା ଅଛନ୍ତି, ସବୁ ସେଇଟା ଚଲେଇ ପାରିବେ।
ये 160 सीसी की गाड़ी है और इसमें 7 लीटर का टैंक है और पावर जो जनरेट करती है 10.8 का है और टॉर्क का 11 के आसपास का टॉर्क है और ये सिंगल चैनल एबीएस है। और अगर इसकी एलईडी की बात करें तो यूनिक एलईडी लगी हुई है, डी टाइप एलईडी, जिसकी वजह से ये होगा कि इसकी ल्यूमिनोसिटी बहुत अच्छी है और इसका कवरेज जो है वो कन्वर्ज करता है इमेज और वो दूर तक आप डिस्टेंस को देख पाएंगे। एक्स शोरूम कॉस्ट जो कॉस्ट कटक मार्केट में 1.28 के आसपास का है, 1.28 है and on road it will come around 1.148 से 1.50 के आसपास का आएगा।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Cuttack ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ବାରବାଟୀ ଷ୍ଟାଡିୟମ ତେନ୍ଦୁଲକର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପୀତବାସ ମିଶ୍ର ସମ୍ମିଳନୀରେ ପୌରୋହିତ୍ୟ କରିଥିଲେ। OUWJ Cuttack ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣା ଶର୍ମା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କଟକ ଜିଲ୍ଲା ସଭାପତି ବିଜୟ କୁମାର ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ କଟକ ବାରବାଟୀ ବିଧାୟକ ଇ ମହମ୍ମଦ ମୁକିମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ କୁମାର ପଣ୍ଡା ଅତିଥି ଭାବେ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର, ଅର୍ଜୁନ ମୁଦୁଲି, ଜିଲ୍ଲା ପର୍ଯ୍ୟଟନ ବିଭାଗ ସହକାରୀ ନିର୍ଦ୍ଦେଶକ ସୁଜାତା ପଟ୍ଟନାୟକ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଅଶୋକ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିବା, ପରିବାର ସ୍ୱାସ୍ଥ୍ୟ ବୀମା ରାଶି ବଢ଼ାଇବା, ସାମ୍ବାଦିକଙ୍କୁ ଟୋଲଗେଟ୍ ମୁକ୍ତ କରିବା ଆଦି ଦାବିକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଯିବାକୁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। OUWJ ରାଜ୍ୟ ସମ୍ପାଦକ ରଞ୍ଜନ କୁମାର ରାଉତ ସମ୍ମିଳନୀକୁ ପରିଚାଳନା କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. କଥାରେ ଅଛି, ଭୋକିଲା ଜାଣେ ଭୋକର ବେଦନା। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ରହିଥାନ୍ତି। ତେବେ ଦୁଃଖୀ ରଙ୍କି ଅସହାୟ ଲୋକଙ୍କ ପ୍ରତି କେହି ଧ୍ୟାନ ଦେଇପାରନ୍ତିନି। ସେମାନେ ଅବହେଳିତ ଭାବରେ ରାସ୍ତା କଡ଼ରେ ଜୀବନ ଯାପନ କରିଥାନ୍ତି। ସେମାନଙ୍କ ମନର ଭାବନା ବୁଝିବା ପାଇଁ କେହି ନଥିବା ବେଳେ ସେମାନଙ୍କ ଭୋକିଲା ପେଟକୁ ଖାଦ୍ୟ ଦେବା ପାଇଁ ବାହାରି ପଡ଼ିଛନ୍ତି ଚୂନ ଗ୍ରାମର ବାସିନ୍ଦା ଶଙ୍କର ଓଝାଙ୍କ ପୁଅ ସୁରତ ଓଝା ଏବଂ ତାଙ୍କ ସାଥୀମାନେ। ପେଶାରେ ସେ ଜଣେ ଗାଡ଼ି ଚାଳକ, କିନ୍ତୁ ନିଶା ତାଙ୍କର ଜନସେବା କରିବା। ସେଥିପାଇଁ ସେ ଦୀର୍ଘ ଏକ ବର୍ଷ ହେବ ପାରାଦୀପ ଅଞ୍ଚଳରେ ରାସ୍ତା କଡ଼ରେ ବୁଲୁଥିବା ଅସହାୟ ବ୍ୟକ୍ତିଙ୍କୁ ଦେଖି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଖାଦ୍ୟ, ବସ୍ତ୍ର, କମ୍ବଳ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିସହ ସେମାନଙ୍କୁ ସଫାସୁତୁରା ମଧ୍ୟ କରୁଛନ୍ତି। ସୁରତଙ୍କ ଅଳ୍ପ ରୋଜଗାର ହୋଇଥିବାରୁ ଏପରି ଭୋକିଲାଙ୍କୁ ଖାଦ୍ୟ ଦେବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ରାଜା, କୁନା, ଦେବାଶିଷ, ମିଠୁ ଏବଂ ବାବୁ। ଏମାନଙ୍କ ଅଭିନବ ପ୍ରୟାସକୁ କିଛି ମାତ୍ରାରେ ଏହି ରାସ୍ତାକଡ଼ର ଲୋକ ଓ ପଶୁପକ୍ଷୀମାନଙ୍କ ପେଟକୁ ଖାଦ୍ୟ ମିଳୁଛି। ଆଗାମୀ ଦିନରେ ଏମିତି ବୁଲି ବୁଲି ଖାଦ୍ୟ ନ ଦେଇ ଘର କରି ସମସ୍ତଙ୍କୁ ରଖିବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସୁରତ। ଏବଂ ପାରାଦୀପ ଅଞ୍ଚଳରେ ରାସ୍ତା କଡ଼ରେ ବୁଲି ଭୋକ ଉପାସରେ କେହି ରହିବେନି ବୋଲି ପ୍ରତିଜ୍ଞା କରିଛନ୍ତି ସୁରତ। ତେବେ ସାଥୀମାନେ ରାସ୍ତା କଡ଼ର ଲୋକ ଓ ପଶୁପକ୍ଷୀ ପାଇଁ ଏବେ ଦେବଦୂତ ସାଜିଛନ୍ତି। ତେବେ ସେମାନଙ୍କର ଏ କାର୍ଯ୍ୟ ପାଇଁ ସେମାନେ ଏବେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଚେଷ୍ଟା ତ ଆମର ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଚାଲୁଛି। ଲକଡାଉନ୍ ଆରମ୍ଭରୁ ଆମେ ସାଙ୍ଗସାଥି ମିଶିକିରି।
ରାସ୍ତାରେ ଯେଉଁ ପାଗଳ ପାଗଳ ବୁଲୁଛନ୍ତି, ତାଙ୍କ ପାଇଁ ଖାଇବା, ତାଙ୍କ ପାଇଁ ଡ୍ରେସ୍, ତାଙ୍କୁ ଗାଧୁଆ, ତାଙ୍କର ଯାହା ବି ତାଙ୍କର ଦରକାର, ତାଙ୍କ ପାଇଁ ସେଭିଂ ବି ହେଉଛି, ତାଙ୍କ ଚୁଟି କଟା ହେଉଛି, ଯାହା ତାଙ୍କ ପାଇଁ ଦରକାର ଆମେ ସେଇଟା ତାଙ୍କ ପାଇଁ କରିଆସୁଛୁ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Triveni company ଦ୍ୱାରା ଠକେଇର ଶିକାର ହୋଇଥିବା ଶ୍ରମିକମାନଙ୍କ ପକ୍ଷରୁ ଆଇସିଡିଏସ୍ କାର୍ଯ୍ୟାଳୟ ନିକଟରେ ଅନଶନ ଓ ଧାରଣାରେ ବସିଛନ୍ତି। ଶେଷଖାଲା ଥାନାରେ ଲିଖିତ ଏତଲା ଦେବାର ଏକ ମାସ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅନଶନରେ ବସିଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀ ପ୍ରକୃତ ପ୍ଲାନ୍ ନ ଦେଖାଇ 250 ଟଙ୍କା ବର୍ଗଫୁଟ ଦରରେ କାର୍ଯ୍ୟ କରିବା ପାଇଁ କହିଥିଲା। ହେଲେ ଶ୍ରମିକମାନେ ଅରାଜି ହେବାରୁ ଦର ବଢ଼ାଇବ ବୋଲି ମୌଖିକ ଭାବେ କହିଥିଲା। ହେଲେ ଇତିମଧ୍ୟରେ 5 ମାସ କାମ କରିବା ପରେ ହଠାତ୍ କମ୍ପାନୀ ମାର୍ଚ୍ଚ 5 ତାରିଖ ଦିନ କଲିକତାରୁ ଶ୍ରମିକ ଆଣି ନିଯୁକ୍ତି ଦେଇ ପୂର୍ବରୁ କାମ କରୁଥିବା 40 ଜଣ ଶ୍ରମିକଙ୍କୁ ସେମାନଙ୍କ ପାରିଶ୍ରମିକ ବାବଦ ବକେୟା ଅର୍ଥ ନ ଦେଇ କାର୍ଯ୍ୟରୁ ବାହାର କରିଦେଇଥିଲା। ବକେୟା ଅର୍ଥ ମାଗିବାରୁ ଓଲଟି କମ୍ପାନୀ କର୍ତ୍ତୃପକ୍ଷ ଧମକଚମକ ଦେବା ସହ ଗାଳିଗୁଲଜ କରୁଛି। ଏନେଇ ଶ୍ରମିକମାନେ ଶେଷଖାଲ ଥାନାରେ ଗତ ଡିସେମ୍ବର 30 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ଏକ ମାସ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଶ୍ରମିକମାନେ ଆଜି ଅଭିଯୁକ୍ତମାନଙ୍କୁ ଗିରଫ ଓ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅନଶନରେ ବସିଛନ୍ତି। ରାୟଗଡ଼ାରୁ ଶ୍ରୁତିଅଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ି ଯାଇଛି। ତାଙ୍କୁ କୋଲକାତା ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା ଜାରି ରଖିଛନ୍ତି। କିଛିଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 2 ତାରିଖରେ ସକାଳେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଗାଙ୍ଗୁଲି। ଏହାପରେ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଆଞ୍ଜିଓପ୍ଲାଷ୍ଟି କରାଯିବା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କଥା ଡାକ୍ତର ସୂଚନା ଦେଇଥିଲେ। ତେବେ ତାଙ୍କର ଆର୍ଟେରୀ ବ୍ଲକେଜ୍ ରହିଥିବା ହେତୁ ଏଭଳି ସମସ୍ୟା ଦେଖାଦେଇଥିବା ଡାକ୍ତରମାନେ ସେ ସମୟରେ କହିଥିଲେ। ବିଶେଷ କରି ଆଞ୍ଜିଓପ୍ଲାଷ୍ଟି ରିପୋର୍ଟରୁ ତାଙ୍କ ହୃତ୍ପିଣ୍ଡରେ 3ଟି ବ୍ଲକେଜ୍ ହୋଇଥିବା ଜଣାପଡ଼ିଥିଲା। Bureau report, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା, 200 ଅଟକ, 22ଟି ମାମଲା ରୁଜୁ। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ କର୍ମଚାରୀ ଆହତ। କରୋନା ନୂଆ ଓ ମାରାତ୍ମକ ଷ୍ଟ୍ରେନ୍କୁ ମାତ୍ ଦେବାରେ ସକ୍ଷମ ହେଉଛି ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା। Indian Council of Medical Research ପକ୍ଷରୁ କରାଯାଇଥିବା ଗବେଷଣାରୁ ମିଳିଲା ତଥ୍ୟ। ରାଜସ୍ଥାନର ଟୋଙ୍କ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଓ ଜିପ୍ ମଧ୍ୟରେ ଧକ୍କା ହେବାରୁ ପ୍ରାଣ ହରାଇଲେ ଗୋଟିଏ ପରିବାରର 8 ସଦସ୍ୟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ଉନ୍ମୋଚିତ। ଫେବୃଆରୀ 15 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବାର ଲକ୍ଷ୍ୟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିବା ବେଳେ ପ୍ରତାପପୁର ନିକଟରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।